ଅକ୍ଷୟ ତୃତୀୟାରେ ତ ସମସ୍ତେ କହନ୍ତି ଗୋଲ୍ଡ ସପିଂ କଲେ ଭଲ। ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ସମସ୍ତଙ୍କୁ ମୋ ନମସ୍କାର। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ ଏବଂ ସୁସ୍ଥ ଥିବେ। ମୁଁ ବି ବହୁତ ଭଲରେ ଅଛି ଆଉ ଖୁସିରେ ଅଛି। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ବର୍ତ୍ତମାନ ଇଭିନିଂ ହେଇଗଲାଣି। ଆମ ଆଡ଼େ ପ୍ରବଳ ବର୍ଷା ଉଠେଇଛି ଆଉ ଭାବିଲି କରେଣ୍ଟ କଟିଯିବ, ତା ପୂର୍ବରୁ ଗୋଟେ ବ୍ଲଗ୍ କରିଦିଏ। ଆଉ କରେଣ୍ଟ କଟିଲେ ତ ଏବେ ଆସିବନି, ବ୍ଲଗ୍ କରିବା ମାନେ ସମ୍ଭବ ହେବନି, ସେଥିପାଇଁ ବ୍ଲଗ୍ ଷ୍ଟାର୍ଟ କରିଦେଲି। ଫ୍ରେଣ୍ଡସ୍, କାଲି ତ ଗଲା ଅକ୍ଷୟ ତୃତୀୟା ଆଉ ଆମେ ଯାଇଥିଲୁ ଧନବାଦ ଆଉ ଯାଇଥିଲୁ କିଛି ସପିଂ କରିଛି, ଡ୍ରେସ୍ ପତ୍ର ଉପରେ କିଛି ସପିଂ କରିଛି ଆଉ ଗୋଲ୍ଡ ସପିଂ ବି କରିଛି। ହାଇ କରିଦେ। ମାନେ ସେ ମୋତେ ଜମା ଭିଡ଼ିଓ କରେଇ ଦଉନି। ହଉ, ହାଇ ଯାଅ। ଭିଡ଼ିଓ ଜମା କରେଇ ଦଉନି ଆଉ ସବୁବେଳେ ଏମିତି ଡିଷ୍ଟର୍ବ କରୁଛି, ସେଥିପାଇଁ ଦିନଟା ମୁଁ କେତେବେଳେ ବି ଭିଡ଼ିଓ କରିପାରୁନି। ଅକ୍ଷୟ ତୃତୀୟାରେ ତ ସମସ୍ତେ କହନ୍ତି ଗୋଲ୍ଡ ସପିଂ କଲେ ଭଲ ଆଉ ସେଥିପାଇଁ ଆମେ ଭାବିଲୁ ଟିକେ ଗୋଲ୍ଡ ସପିଂ କରିଦେବୁ। ବେଶୀ କିଛି ନାହିଁ, ଛୋଟ ଛୋଟ ଦୁଇଟା ଜିନିଷ ଆଣିଛୁ ଆଉ ଭାବିଲି ସେ ଜିନିଷ ଆପଣମାନଙ୍କ ସହିତ ସେୟାର କରିଦେବି। ଆଉ ଇଏ ଫ୍ରେଣ୍ଡସ୍, ଆମେ ଆଣିଛୁ ଶ୍ରୀମାନ ଜୁଏଲର୍ସ ଯାଇଥିଲୁ, ସେଇଠୁ ଆଣିଛୁ। ଏ ଦୁଇଟା ଆଣିଛୁ। ଗୋଟେ ମୋ ପାଇଁ ଇୟରିଙ୍ଗସ୍ ଆଣିଛି ଆଉ ଗୋଟେ ତାଙ୍କର ରିଙ୍ଗ ଆଣିଛି। ଆଉ ଏଇଟା ଦେଖନ୍ତୁ, ମୋର ଇୟରିଙ୍ଗସ୍ କେମିତି ହେଇଛି କୁହନ୍ତୁ। ଭଲ ଲାଗୁଛି କି ନାହିଁ କହିବେ କମେଣ୍ଟ ମାଧ୍ୟମରେ। ଏମିତି ଇୟରିଙ୍ଗସଟା ପୁରା ଛୋଟ ଛୋଟ। ଆଉ ତାଙ୍କର ରିଙ୍ଗ ଆଣିଛି। ଏଇଟା ହେଉଛି ତାଙ୍କର ରିଙ୍ଗଟେ। ତାଙ୍କର ରିଙ୍ଗଟା ଟିକେ ୱେଟ୍ ଅଛି, 5 ଗ୍ରାମ ପାଖାପାଖି ଅଛି। ହେଲେ ମୋର ଇୟରିଙ୍ଗସ୍ ପୁରା ଛୋଟ ଛୋଟ, ୱେଟ୍ କମ୍ ଅଛି। ଆଉ ଏଇଟା ତାଙ୍କର ରିଙ୍ଗ। କେମିତି ଲାଗୁଛି କୁହନ୍ତୁ। ଏ ଦୁଇଟା ଛୋଟ ଛୋଟ ଜିନିଷ ଆମେ କାଲି ଟିକେ ସପିଂ କରିଦେଲୁ। ଆଉ ଏମିତି କିଛି ତାଙ୍କର କିଛି କପଡ଼ା, ଝିଅର କିଛି ଡ୍ରେସ୍, ମୋର ବି ଗୋଟେ ଡ୍ରେସ୍ ଏମିତି ଆଣିଛୁ। ଆଉ ଏମିତି କିଛି ସପିଂ କାଲି କଲୁ। ଆଉ କାଲି ବହୁତ ବୁଲାବୁଲି କଲୁ, ଆସିକି ପୁରା ଟାୟାର୍ଡ଼ ହେଲୁ। ଆମେ ପୁରା ଟାୟାର୍ଡ଼ ହେଲେ ଝିଅ ଜମା ବି ଟାୟାର୍ଡ଼ ନୁହଁ। ଝିଅ ଯେତେ ବୁଲିଲେ ବି ତାର କିଛି ନାହିଁ, ସେ ସବୁବେଳେ ଏମିତି ଦୌଡ଼ୁଥାଏ। ଆଉ ସମସ୍ତେ ତ ଯାହାହେଲେ ବି ଅକ୍ଷୟ ତୃତୀୟାରେ କିଛି କିଛି ଗୋଲ୍ଡ ସପିଂ କରନ୍ତି, ହେଲେ ଆମେ ତ ଏଇ ଛୋଟ ଛୋଟ ଜିନିଷ ଦୁଇଟା ସପିଂ କଲୁ। ଆଉ ଆଶା କରୁ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ ଆଉ ଭଗବାନ ବି ସମସ୍ତଙ୍କର ମଙ୍ଗଳ କରନ୍ତୁ, ସମସ୍ତେ ଭଲରେ ରୁହନ୍ତୁ, ଏତିକି ଠାକୁରଙ୍କ ପାଖରେ ପ୍ରାର୍ଥନା। ଆଉ ମୋ ବ୍ଲଗ୍ ଆପଣଙ୍କୁ କେମିତି ଲାଗେ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ କହିବେ। ଆଉ ଫ୍ରେଣ୍ଡ, ଗୋଟେ କଥା ହେଉଛି, ମୋତେ ବ୍ୟାଡ଼୍ କମେଣ୍ଟ ନେଇକି ମୁଁ ଯେଉଁ ଭିଡ଼ିଓ କରିଥିଲି, ତାପରେ ବହୁତ ଜଣ ତ ସପୋର୍ଟ କରୁଛନ୍ତି। ଆଉ ତା ବାଦ ବି ଆଉ ଗୋଟେ ପିଲା କି ସେ ପିଲା ମୁଁ ଜାଣିନି, ଆଉ ଗୋଟେ ଆଇଡ଼ିରୁ ମୋତେ ବ୍ୟାଡ଼୍ କମେଣ୍ଟ ପୁଣି ଦେଇଛି, ପୁଣି ବ୍ୟାଡ଼୍ କମେଣ୍ଟ ଗୋଟେ ଭିଡ଼ିଓରେ ଦେଇଛି। ମୁଁ କିନ୍ତୁ ତାକୁ ଇଗ୍ନୋର କରୁଛି, ମୁଁ ତାକୁ କିଛି ବି ମାନେ ରିଆକ୍ସନ୍ ମୋର ନାହିଁ। ଆଉ ସେ ଭିଡ଼ିଓ ଦେଖିକି ମୋ ହଜବେଣ୍ଡ ଦେଖିଲେ ସେ ଭିଡ଼ିଓ, ମୋ ହଜବେଣ୍ଡ ବି ସେ ଭିଡ଼ିଓକୁ ସାଙ୍ଗେ ସାଙ୍ଗେ ରିମୁଭ୍ କଲେ ଆଉ ସେ ଆଇଡ଼ିଟାକୁ ବି ରିପୋର୍ଟ ମାରିଦେଲେ। ମାନେ କମେଣ୍ଟଟା କାଲି ଦେଇଥିଲା ନା, କାଲି ନା ପରଦିନ, କାଲି କମେଣ୍ଟଟା ଦେଇଥିଲା। ଆଉ ସେ ବି କାଲି ଭିଡ଼ିଓଟାକୁ ବ୍ଲଗ୍ଟା ଭିଡ଼ିଓଟାରେ ବ୍ଲଗ୍, ସେ ସବୁବେଳେ ମୋ ଭିଡ଼ିଓକୁ ମାନେ ଭିଡ଼ିଓ ଯଦି ୱାଚ୍ କରିବେ, ସେ ଫାଷ୍ଟ ଦେଖିବେ କମେଣ୍ଟ, ମାନେ କିଏ କ'ଣ କମେଣ୍ଟ ଦେଇଛି। ଆଉ ଦେଖିବେ ଯଦି କେଉଁଟେ ବ୍ୟାଡ଼୍ କମେଣ୍ଟ, ସେ ସାଙ୍ଗେ ସାଙ୍ଗେ ମୋତେ କହିବେ, ନହେଲେ ସେ ନିଜେ ରିମୁଭ୍ ମାରନ୍ତି, ନହେଲେ ମୋ ମୋବାଇଲ ନେଇ ରିମୁଭ୍ ମାରିଦେବେ। ଆଉ ରିମୁଭ୍ ମାରିକି ସାଙ୍ଗେ ସାଙ୍ଗେ ରିପୋର୍ଟ ମାରିଦେବେ ସେ ଆଇଡ଼ିକୁ। ଆଉ କାଲି ଏମିତି ଗୋଟେ ପିଲା ବ୍ୟାଡ଼୍ କମେଣ୍ଟ ଦେଇଥିଲା। ହଉ ଦଉ, କେତେ ଦେବା କଥା।
ମୋର ତ କିଛି କହିବାର ଆଉ ନାହିଁ କି ମୋର ଆଉ ରିଆକ୍ସନ୍ କରିବାର ହିଁ ନାହିଁ। ସେ ଯେତେ ବ୍ୟାଡ଼୍ କମେଣ୍ଟ ଦେବା କଥା ଦଉ, ଆମେ ବ୍ଲଗ୍ କଣ୍ଟିନ୍ୟୁ କରିବା। ଆଉ ଦେନ୍ ଏଇଟା ତ ସୋସିଆଲ ମିଡ଼ିଆ ନା। ମୋତେ ଜଣେ ଭଉଣୀ ବି କହିଥିଲେ, କହିଲେ, "ଦିଦି, ଏଇଟା ସୋସିଆଲ ମିଡ଼ିଆ, କେତେ କ'ଣ କିଏ କ'ଣ କହିବ, କାହା କଥା ବି ଶୁଣନି। ଏମିତି ଯେଉଁମାନେ ବି ବଡ଼ ବଡ଼ ୟୁଟ୍ୟୁବର, ତାଙ୍କ ନାଁରେ ବି ଛାଡ଼ୁନାହାନ୍ତି, ତାଙ୍କ ନାଁରେ ବି ଦୁନିଆ କଥା କହୁଛନ୍ତି, ତାଙ୍କୁ ବି ଦୁନିଆ କମେଣ୍ଟ ଦେଉଛନ୍ତି, ଖରାପ କମେଣ୍ଟ। ଆଉ ତମେ ତ ଏବେ 3 ମାସ ହେଲା ବ୍ଲଗ୍ ଷ୍ଟାର୍ଟ କରିଛ, ଭିଡ଼ିଓ କରୁଛ, ଆଉ ତମକୁ ବି କମେଣ୍ଟ କରିବେ। ଦେନ୍ ତମେ ବ୍ଲଗ୍ କର, ଡେଲି ବ୍ଲଗ୍ କର, ନିଶ୍ଚିନ୍ତ ଆଗକୁ ଯିବ। ଆଉ ଏ କଥା, ଏସବୁ କଥାକୁ ଇଗ୍ନୋର କର।" ସେ ଭଉଣୀକୁ ମୋର ବହୁତ ବହୁତ ଧନ୍ୟବାଦ। ଫ୍ରେଣ୍ଡସ୍, ମୁଁ ତ କହିଛି ଆପଣଙ୍କୁ ସବୁଦିନ ଯାହାହେଲେ ବି ଗୋଟେ ଗୋଟେ ଛୋଟ ଛୋଟ ଟିପ୍ସ ଦେବି। ଆଉ ମୁଁ ସାଧୁବାଣୀ ଦେଖେ ଆଉ ଟିଭି ଦେଖେ, ସବୁ ଯେଉଁଥିରୁ ଦେଖେ, କିଛି କିଛି ଟିପ୍ସ ବି କଲେକ୍ସନ୍ କରି ରଖିଛି। କିଛି କିଛି ଅନୁଚିନ୍ତା ମାନେ ଗୋଟେ ଖାତାରେ ଲେଖିକି ରଖିଛି ଆଉ ମନେ ବି ରଖେ। ଆଉ ଆଜି ଆପଣଙ୍କୁ ନିଶ୍ଚିନ୍ତ ଗୋଟେ କଥା କହିବି। ଆଉ ଘରେ ଯାହାହେଲେ ବୃଦ୍ଧ ଲୋକମାନଙ୍କର ଆଣ୍ଠୁଗଣ୍ଠି ବିନ୍ଧା ହୁଏ। ଆଉ ବୃଦ୍ଧ ଲୋକ କ'ଣ, ଆଜିକାଲି ପ୍ରାୟ ସମସ୍ତଙ୍କର ଆଣ୍ଠୁଗଣ୍ଠି ବିନ୍ଧା ହେଉଛି। ଆଣ୍ଠୁଗଣ୍ଠି ଯଦି ବିନ୍ଧା ହେଉଛି, ଘରୋଇ ଉପଚାର ନିଶ୍ଚିନ୍ତ କରନ୍ତୁ। ଘରୋଇ ଉପଚାର ହେଉଛି, ଆପଣଙ୍କର ଯଦି ଆଣ୍ଠୁଗଣ୍ଠି ବିନ୍ଧା ହେଉଛି, ଆପଣ ଦିନକୁ ଥରେ ହଉ କି ଦୁଇଥର ହଉ କି ତିନିଥର ହଉ, ଯେତେବେଳେ ବି ଚା ପିଉଛନ୍ତି, ଚାରେ ଅଦା ପକେଇକି ପିଅନ୍ତୁ। ଆଉ ଦିନରେ ଯେତେବେଳେ ଖାଇସାରିଲା ପରେ ଲବଙ୍ଗ, ପାଞ୍ଚଟି ଲବଙ୍ଗ ଚୋବେଇକି ଖାଆନ୍ତୁ, ନିଶ୍ଚିନ୍ତ ଆଣ୍ଠୁଗଣ୍ଠି ବିନ୍ଧା ଦୂର ହେବ। ଏବଂ ଯେତେବେଳେ ପାଣି ପିଉଛନ୍ତି, ବସିକି ପାଣି ପିଅନ୍ତୁ, ଠିଆ ହେଇକି କେବେ ପାଣି ପିଇବେନି, ବସିକି ପାଣି ପିଅନ୍ତୁ, ନିଶ୍ଚିନ୍ତ ଆଣ୍ଠୁଗଣ୍ଠି ବିନ୍ଧା କମ୍ ହେବ। ଏ ଟିପ୍ସଟା ବି ମୁଁ ସାଧୁବାଣୀରୁ ଦେଖିଥିଲି, ଭାବିଲି ଆପଣମାନଙ୍କ ସହିତ ସେୟାର କରିଦେବି। ଆଉ ମୋ ଟିପ୍ସ ଆପଣମାନଙ୍କୁ କେମିତି ଲାଗେ, କମେଣ୍ଟ ମାଧ୍ୟମରେ କହିବେ। ଆଉ ଏମିତି ସବୁଦିନ ଭାବେ, ସବୁଦିନ ବ୍ଲଗ୍ କଲାବେଳେ, ବ୍ଲଗ୍ କରିବା ପୂର୍ବରୁ ମୁଁ ଭାବେ ଆଉ ଆଜି ଫ୍ରେଣ୍ଡମାନଙ୍କ ସହିତ କ'ଣ ସେୟାର କରିବି, କେଉଁ ଟିପ୍ସଟା ସେୟାର କରିବି। ହେଲେ ଏମିତି ଖାତାରେ ତ ଲେଖିକି ରଖିଛି, ହେଲେ ମାନେ ଖାତା ଆଡ଼େଇବାକୁ ମାନେ ଟାଇମ୍ ନାହିଁ, ଝିଅ ବି ହଇରାଣ କରୁଛି। ଆଉ ଯେତେବେଳେ ଯେଉଁଟା ମନେ ପଡ଼ିଯାଏ, ଆପଣମାନଙ୍କ ସହିତ ସେୟାର କରିଦିଏ। ଆଉ ଆଜି ତ ମନେ ପଡ଼ିଗଲା ଏଇ କଥାଟା ସେୟାର। ଆମ ଆଡ଼େ ଏଇନା ପ୍ରବଳ ବର୍ଷା ହେଲା, ସେଥିପାଇଁ ମୁଁ ଭିଡ଼ିଓ ଅଧାରୁ ବନ୍ଦ କଲି ଆଉ କରେଣ୍ଟ ବି କଟିଗଲା, ଆଉ ସେଥିପାଇଁ ଭିଡ଼ିଓ ମାନେ ସର୍ଟ ହେଇଗଲା ଆଉ ଲଙ୍ଗ୍ ଭିଡ଼ିଓ କରିପାରିଲିନି, କରେଣ୍ଟ କଟିଗଲା। ପ୍ରବଳ ବି ବର୍ଷା, ଦେଖନ୍ତୁ କେତେ ବର୍ଷା ହେଉଛି, ବର୍ଷା ପ୍ରବଳ ହେଉଛି। ଆଉ ଆପଣମାନଙ୍କ ରିକ୍ୱେଷ୍ଟ ରହିଲା, ଭିଡ଼ିଓ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ କମେଣ୍ଟ କରିବେ ଏବଂ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା ମୋ ନ୍ୟୁ ନ୍ୟୁ ଭିଡ଼ିଓ ନୋଟିଫିକେସନ୍ ଖୁବ୍ ଶୀଘ୍ର ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତାହେଲେ ଆଜି ଏତିକିରେ ରହୁଛି, ନମସ୍କାର।